ଡକ୍ଟର ଦାସ, ସ୍ୱାଗତ କରୁଛି। ପୂର୍ବରୁ ପୁରୁଷଙ୍କ କ୍ଷେତ୍ରରେ ଅଧିକ ଆସୁଥିଲା ହୃଦଘାତ, ଏବେ କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ହୃଦଘାତ ଆସୁଛି। କ'ଣ କାରଣ ହୋଇପାରେ? ଅସନ୍ତୁଳିତ ଜୀବନଶୈଳୀ, ମାନସିକ ଚାପ ପୂର୍ବରୁ ଥିଲା, ଏବେ ବି ରହୁଛି, କିନ୍ତୁ ଏବେ ଅଧିକ ମହିଳା କାହିଁକି ହୃଦଘାତର ଶିକାର ହେଉଛନ୍ତି? ବିଶେଷ କରି ସୁସ୍ମିତା ସେନଙ୍କ ଘଟଣା ପରେ ଏହାକୁ ନେଇ ଅଧିକ ଚର୍ଚ୍ଚା ବଢ଼ୁଛି।
ଆମେ ଜାଣି ରଖିବା ନିହାତି ଦରକାର ଯେ ସୁସ୍ମିତା ସେନଙ୍କର ଯେଉଁ ହୃଦଘାତ ହେଇଛି, ସେଟା 47 ବର୍ଷ ବୟସରେ ହେଇଛି ଏବଂ ଏଇଟା କିଛି ଅସ୍ୱାଭାବିକ ନୁହେଁ। କାହିଁକି ନା ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କ ଅପେକ୍ଷା କମ୍ ହୃଦଘାତ ବା କରୋନାରୀ ଆର୍ଟରୀ ଡିଜିଜ୍ ହେଇଥାଏ, ଯେତେ ଦିନ ଯାଏଁ ସେମାନଙ୍କ ମାସିକ ଋତୁସ୍ରାବ ଚାଲି ରହିଥାଏ। ଯେତେବେଳେ ସେମାନଙ୍କ କ୍ଷେତ୍ରରେ ମେନୋପଜ୍ ହୋଇଯାଏ ବା ମାସିକ ଋତୁସ୍ରାବ ବନ୍ଦ ହୋଇଯାଏ, ତାପରେ କ୍ରମେ ସେମାନଙ୍କ କ୍ଷେତ୍ରରେ କରୋନାରୀ ଆର୍ଟରୀ ଡିଜିଜ୍ ବା ଏଇ ଯେଉଁ ହୃଦଘାତ ସମ୍ବନ୍ଧୀୟ ରୋଗ ଗୁଡ଼ିକ କ୍ରମେ କ୍ରମେ ବୃଦ୍ଧି ପାଏ ଏବଂ 50 ବର୍ଷ ପାଖାପାଖି ସମୟ ବେଳକୁ, ସେତେବେଳକୁ ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କ କ୍ଷେତ୍ରରେ ହୃଦଘାତର ହେବାର ସମ୍ଭାବନା ପାଖାପାଖି ସମାନ ହେଇଯାଏ।
ଆପଣ ମହିଳାଙ୍କ ଯେଉଁ କଥା କହୁଛନ୍ତି, ଯେଉଁ ଅବସ୍ଥା ବା ଯେଉଁ ବୟସର କଥା କହୁଛନ୍ତି ଡାକ୍ତର ଦାସ, ଏ ଯେଉଁ 45, 50, 55, ଏଇ ବୟସ ହିଁ ମହିଳାଙ୍କ ପାଇଁ ଅଧିକ ହୃଦରୋଗର କାରଣ ଆଉ ଅଧିକ ଘାତକ ହୁଏ କି?
ସେଇ ବୟସ ଏବଂ ତା ପରବର୍ତ୍ତୀ ସମୟରେ। କାରଣ ଯେତେବେଳେ ଆମେ ଦେଖୁଛୁ 60 ବର୍ଷ ବା 70 ବର୍ଷ ବୟସରେ ଜଣେ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ଉଭୟଙ୍କ କ୍ଷେତ୍ରରେ ହୃଦଘାତ ହେବାର ସମ୍ଭାବନା ଅଧିକା ଏବଂ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ଉଭୟଙ୍କ କ୍ଷେତ୍ରରେ ସମାନ। ଯେମିତି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ହେଲା, ଡାଇବେଟିସ୍ ବା ମଧୁମେହ ରୋଗ ହେଲା, ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଅଧିକା ହେଲା ବା ପରିବାରରେ ନିକଟ ରକ୍ତ ସମ୍ପର୍କୀୟ କେହି ଯଦି ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି। ଏଇ ଯେଉଁ ରିସ୍କ ଫ୍ୟାକ୍ଟର, ମୁଖ୍ୟ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହୁଛି, ସେଗୁଡ଼ିକ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ସମାନ। ତେବେ ତା ସତ୍ତ୍ୱେ ମଧ୍ୟ 40 ବର୍ଷ ପୂର୍ବରୁ ଯେତେବେଳେ ଜଣେ ସ୍ତ୍ରୀ ଲୋକଙ୍କର ମାସିକ ଋତୁସ୍ରାବ ଚାଲି ରହିଥାଏ, ସେତେବେଳେ ସେମାନଙ୍କର ହୃଦଘାତ ହେବାର ସମ୍ଭାବନା ପୁରୁଷଙ୍କ ଅପେକ୍ଷା ଯଥେଷ୍ଟ କମ୍। ତେବେ ଥରେ ମାସିକ ଋତୁସ୍ରାବ ବନ୍ଦ ହୋଇଗଲା ପରେ ବା ମେନୋପଜ୍ ପରେ ସେମାନଙ୍କର ଯେଉଁ ହୃଦଘାତ ହେବାର ସମ୍ଭାବନା କ୍ରମେ କ୍ରମେ ପୁରୁଷଙ୍କ ସହିତ ସମାନ ସ୍ତରକୁ ଆସିଯାଏ।
ଡାକ୍ତର ଦାସ, ଆପଣ ଯେଉଁ ବୟସ ବର୍ଗ କଥା କହୁଛନ୍ତି ମହିଳାଙ୍କର, ହରମୋନ ଡିସବାଲାନ୍ସ ଏହାର ଗୋଟେ ମୁଖ୍ୟ କାରଣ ହୁଏ କି?
ହରମୋନର ଇମ୍ବାଲାନ୍ସ ନୁହେଁ। ବାସ୍ତବିକ ଭାବେ ଯେତେବେଳେ ସେମାନଙ୍କ ମାସିକ ଋତୁସ୍ରାବ ଚାଲି ରହିଥାଏ, ସେତେବେଳେ ଇଷ୍ଟ୍ରୋଜେନ୍ ନାମକ ହରମୋନର କ୍ଷରଣ ସେମାନଙ୍କ ଶରୀରରେ ହୁଏ, ଯାହାକି ସ୍ତ୍ରୀ ଲୋକମାନଙ୍କୁ କରୋନାରୀ ଆର୍ଟରୀ ଡିଜିଜ୍ ବା ଆଥେରୋସ୍କ୍ଲେରୋଟିକ୍ ହାର୍ଟ ଡିଜିଜ୍ରୁ ବଞ୍ଚେଇ ରଖିବା ପାଇଁ ସହାୟକ। ଆମେ କହିପାରିବା ସେଇଟା ପ୍ରକୃତିର ସେମାନଙ୍କ ପ୍ରତି ଗୋଟେ ଅବଦାନ। କିନ୍ତୁ ସେଇ ଯେଉଁ ଇଷ୍ଟ୍ରୋଜେନ୍ ଯୋଗୁଁ ଯେଉଁ ସୁବିଧା ସେମାନଙ୍କୁ ମିଳିଥାଏ, ସେଇଟା କ୍ରମେ କ୍ରମେ ଯେତେବେଳେ ମେନୋପଜ୍ ହେଇଯାଏ ବା ମାସିକ ଋତୁସ୍ରାବ ବନ୍ଦ ହେଇଯାଏ, ତାପରେ ତାର ପ୍ରଭାବ କ୍ରମେ କ୍ରମେ କମି ଆସେ, ଯାହାଫଳରେ କି ସେମାନଙ୍କର ଆଉ ପୁରୁଷଙ୍କ ଭିତରେ କିଛି ପ୍ରଭେଦ ରହେ ନାହିଁ। ତା ସତ୍ତ୍ୱେ ମଧ୍ୟ ଏବେ ଋତୁସ୍ରାବ ହେଉଥିବା ସମୟରେ ମଧ୍ୟ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ହୃଦଘାତ ଦେଖାହେଉଛି। ତେବେ ଏଇଟା ଆମେ ସାଉଥ ଏସିଆନ୍ ପାରାଡକ୍ସ ବୋଲି କୁହାଯାଏ। ଦକ୍ଷିଣ ଏସିଆ ମହାଦ୍ୱୀପ ଅନ୍ତର୍ଗତ ଭାରତ ହଉ, ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ ବା ବାଂଲାଦେଶ ହଉ, ଏସବୁ ଦେଶମାନଙ୍କରେ ଦେଖାଯାଇଛି ଯେ ପାଶ୍ଚାତ୍ୟ ଦେଶମାନଙ୍କରେ ହୃଦଘାତ ଯେଉଁ ବୟସରେ ହୁଏ, ତାଠୁ ଏକ ଦଶନ୍ଧି ଆଗରୁ ବା 10 ବର୍ଷ ଆଗରୁ ଏ ଦେଶମାନଙ୍କରେ ଲୋକମାନେ ଅଧିକା ପରିମାଣରେ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି।
ଡାକ୍ତର ଦାସ, ଯେଉଁ ମେନୋପଜ୍ ଅବସ୍ଥା କଥା କହୁଛନ୍ତି, ତା ପୂର୍ବରୁ ମହିଳାମାନେ ଧରନ୍ତୁ 25, 30, 35, 40, ଏଇ ବୟସ ବର୍ଗରେ ହୃଦଘାତର ଆଶଙ୍କା କମ୍ ରହେ କି ଆଉ ପୁରୁଷଙ୍କ ତୁଳନାରେ ବିଶେଷ କରି?
ନିଶ୍ଚିତ ଭାବେ। ଏଇଟା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀର ଏଇଟା ବୈଜ୍ଞାନିକ ତଥ୍ୟ ଯେ ଯେଉଁମାନେ ମେନୋପଜ୍ ହେଇନଥାନ୍ତି, ସେମାନଙ୍କ କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ତା ହୃଦଘାତ ହେବାର ସମ୍ଭାବନା କମ୍। ତେବେ ଏଇ ଯେଉଁ ପ୍ରକୃତି ଦତ୍ତ ଯେଉଁ ଆମକୁ ସୁବିଧାଟି ମିଳିଛି, ସେ ତାକୁ ନେଗେଟ୍ କରିବା ପାଇଁ ବା ତା ବିରୁଦ୍ଧରେ ଯିବା ପାଇଁ ଯଦି ସ୍ତ୍ରୀ ଲୋକମାନେ ଅତ୍ୟଧିକ ପରିମାଣରେ ଧୂମପାନ କରନ୍ତି ବା ଅନିୟମିତ ବା ଅନିୟନ୍ତ୍ରିତ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା, ଏସବୁ ଜିନିଷ ଅଧିକା ପରିମାଣରେ ଯେଉଁଟା ଆମର ସାଚୁରେଟେଡ୍ ଫ୍ୟାଟ୍ ଯେଉଁ କୁହାହେଉଛି, ଏସବୁ କେତେ ଗୁଡ଼ିଏ ଜିନିଷ ମିଶିଲେ ଏଇ ଯେଉଁ ଆଡ଼ଭାଣ୍ଟେଜ୍ ବା ବେନିଫିଟଟା ରହିଛି ସେମାନଙ୍କ କ୍ଷେତ୍ରରେ, ସେଗୁଡ଼ିକ ଅନେକ ପରିମାଣରେ କମିଯାଏ।
ଓକେ, ଜଣେ ମହିଳା କେମିତି ଅନୁଭବ କରିବେ ବା ଜାଣିପାରିବେ ଯେ ସେ ହୃଦଘାତର ଶିକାର ହେଉଛନ୍ତି, ତାଙ୍କର ଯେଉଁ ଆର୍ଟେରୀ ସମସ୍ୟା ଆସୁଛି, ତ କେମିତି ଜଣେ ଅନୁଭବ କରିବେ ଆଉ ସେଥିରୁ କେମିତି ପ୍ରିକସନ୍ ନେବେ?
ତାଙ୍କର ଯେକୌଣସି ସମୟରେ ହୃଦଘାତ ହୁଏ, ତାର ଲକ୍ଷଣ ଗୁଡ଼ିକ ଅତି ସୁନ୍ଦର ଭାବରେ ଆପଣ ପୂର୍ବରୁ କହିସାରିଛନ୍ତି। ଯେମିତି ଅସ୍ୱାଭାବିକ ଭାବେ ଯଦି ତାଙ୍କର ଝାଳ ବୋହିଲା କିମ୍ବା ଛାତିରେ ଯନ୍ତ୍ରଣା ଅନୁଭବ କଲେ କିମ୍ବା ବେକରେ ବା ତଳ ମାଢ଼ିରେ ଯନ୍ତ୍ରଣା ଅନୁଭବ କଲେ ବା କିଛି ଅଳ୍ପ କିଛି ଶାରୀରିକ ପରିଶ୍ରମ କଲା ପରେ ଯଦି ତାଙ୍କୁ ଧଇଁସଇଁ ଲାଗୁଛି ବା ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଏସବୁ ଲକ୍ଷଣ ଯାହାଦ୍ୱାରା କି ଜଣେ ସନ୍ଦେହ କରିପାରେ ଯେ ତାଙ୍କର ହୃଦଯନ୍ତ୍ର ଜନିତ ସମସ୍ୟା ଥିବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଯଦି କୌଣସି ହୃଦ୍ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତି ବା ପରୀକ୍ଷା କେତେ ଗୁଡ଼ିଏ କରନ୍ତି, ତାହେଲେ ସେ ସମ୍ବନ୍ଧରେ ସବିଶେଷ ଧାରଣା ହାସଲ କରିପାରିବେ।
ଓକେ, ଆପଣ ଯେମିତି କହିଲେ ଯେ ଏଇଟା ପ୍ରକୃତି ଦତ୍ତ ଅବସ୍ଥା, ଏଥିରେ ମଣିଷର କିଛି ଆୟତ୍ତ ନାହିଁ, କିନ୍ତୁ ସେଇ ସମୟକୁ ବା ସେଇ ସମୟର ଆଶଙ୍କାକୁ ଆଖି ଆଗରେ ରଖି ଜଣେ ପୂର୍ବରୁ କେମିତି ପ୍ରସ୍ତୁତ ହେବେ ହାର୍ଟ ଆଟାକ୍ ଆସିବନି ଏ ସମୟରେ? କାରଣ ମହିଳାଙ୍କର ଏ ଅବସ୍ଥା ପ୍ରତି ମହିଳାଙ୍କ କ୍ଷେତ୍ରରେ ଆସିବ। ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରକୃତିଦତ୍ତ ଅବସ୍ଥା ଇଏ, ପ୍ରତି ମହିଳା ତାକୁ ସେଇ ସମୟକୁ ସାମ୍ନା କରିବେ, ତା ପୂର୍ବରୁ କ'ଣ ପ୍ରିକସନାରୀ ମେଜର ସେ ନେବା କଥା?
ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରତ୍ୟେକ ମହିଳା ଜାଣି ରଖିବା କଥା ଯେ ସେମାନଙ୍କର ଯେତେବେଳେ ମେନୋପଜ୍ ଆସୁଛି ବା ମାସିକ ଋତୁସ୍ରାବ ବନ୍ଦ ହେଇଯିବାର ସମୟ ଆସୁଛି, ତାପରେ ସେମାନଙ୍କର ହୃଦଘାତ ଜନିତ ସମସ୍ୟା ଗୁଡ଼ିକ ଅପେକ୍ଷାକୃତ ଭାବେ ବୃଦ୍ଧି ପାଇବ। ତା ଆଗରୁ କ'ଣ କ'ଣ ସଚେତନ ହେବେ? ଆମର ଯେଉଁ ମୁଖ୍ୟ ରିସ୍କ ଫ୍ୟାକ୍ଟର ଯାହାକୁ ଆମେ କହୁଛେ, ଯେମିତି ଗୋଟେ ହେଲା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର, ଆଉ ଗୋଟେ ହେଲା ମଧୁମେହ ବା ଡାଇବେଟିସ୍, ତିନିରେ ହେଲା ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଅଧିକା ରହିବା, ଯାହାକୁ ଆମେ ଡିସ୍ଲିପିଡ଼ିମିଆ କହୁଛୁ, ଚତୁର୍ଥରେ ହେଉଛି ଯଦି ଆପଣ ଧୂମପାନ କରୁଥାନ୍ତି ବା ସ୍ମୋକିଂ, ପଞ୍ଚମରେ ହେଉଛି ଯଦି ଆପଣଙ୍କ ପରିବାରରେ ନିକଟ ରକ୍ତ ସମ୍ପର୍କୀୟ କେହି ଆଗରୁ ହୃଦଘାତ ଜନିତ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଏଇସବୁ ପାଞ୍ଚଟି ମୁଖ୍ୟ ରିସ୍କ ଫ୍ୟାକ୍ଟର ଭିତରୁ ଏକ ବା ତତୁର୍ଦ୍ଧ ରିସ୍କ ଫ୍ୟାକ୍ଟର ଥିବ, ସେ ଜାଣି ରଖିବା ଉଚିତ ଯେ ସେ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ସମୟରେ ସମୟରେ ଯଦି ତାଙ୍କର ଛାତିରେ କିଛି ଯନ୍ତ୍ରଣା ଅନୁଭବ କଲେ ବା ଅସ୍ୱାଭାବିକ ଭାବେ ଧଇଁସଇଁ ଲାଗିଲା ବା ଅସ୍ୱାଭାବିକ ଭାବେ ଦେହରୁ ଝାଳ ବୋହିଗଲା, ତାହେଲେ ସେ କମ୍ ସେ କମ୍ ଆମର ଯେଉଁଟା କୁହାହେଉଛି ଗୋଟେ ଇସିଜି ବା ଇକୋଟେ ସେ କରିଦେଇଥିବା ଆବଶ୍ୟକ, ଯାହାଫଳରେ କି ସେ ଏଇ ସମସ୍ୟାକୁ ଟିକେ ଆଗରୁ ଜାଣିପାରିବେ ଏବଂ ସେଥିପାଇଁ ଯେଉଁଗୁଡ଼ାକ ଉଚିତ ଚିକିତ୍ସାମୂଳକ ପଦକ୍ଷେପ ଗୁଡ଼ିକ ମଧ୍ୟ ଯଥେଷ୍ଟ ପୂର୍ବରୁ ନେଇପାରିବେ।
ଆଚ୍ଛା, ମେନୋପଜ୍ ଅବସ୍ଥା ପୂର୍ବରୁ ମହିଳାଙ୍କର ଥିଲା, ଏବେ ବି ଅଛି, ପ୍ରତି ମହିଳା ଏ ଅବସ୍ଥାକୁ ସାମ୍ନା କରିବେ। କିନ୍ତୁ ଏକଥା ବୁଝା ପଡ଼ୁନି ଯେ ପୂର୍ବରୁ ଆପଣ ଗୋଟେ ଷ୍ଟଡି ଦେଖିବେ, 2000 2017 ପର୍ଯ୍ୟନ୍ତ ପୂର୍ବରୁ ଆସୁଥିଲା ଯେ ହାର୍ଟ ଆଟାକରେ ଯେଉଁ ଡେଥ୍ ଆସୁଥିଲା ମହିଳାଙ୍କର, ତାହା ରହୁଥିଲା 0.32 ମିଲିୟନ, କିନ୍ତୁ ବର୍ତ୍ତମାନ ସମୟରେ ଏ ସଂଖ୍ୟା 0.62 ମିଲିୟନକୁ ବଢ଼ିଛି। ତ ବର୍ତ୍ତମାନ ସମୟରେ ମହିଳାଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ବଢ଼ୁଛି କାହିଁକି? ମେନୋପଜ୍ ତ ପୂର୍ବରୁ ଥିଲା, ଏବେ ବି ଅଛି।
ଶୁଣନ୍ତୁ, ଏଇ ଯେଉଁ ତଥ୍ୟ ଆପଣ ଦେଇଛନ୍ତି, ସେ ତଥ୍ୟ ସ୍ୱତନ୍ତ୍ର ଭାବରେ ଯେଉଁଟା ମୁଁ ଆଗରୁ କହୁଥିଲି ଯେ ସାଉଥ ଏସିଆନ୍ କଣ୍ଟ୍ରିଜରେ ଏଇଟା ଅଧିକା ପରିମାଣରେ ବୃଦ୍ଧି ପାଇଛି। କାରଣ ହୃଦଘାତ ଜନିତ ମୃତ୍ୟୁ ପାଶ୍ଚାତ୍ୟ ଦେଶମାନଙ୍କରେ ବିଗତ 2 ଦଶନ୍ଧି ଧରି କ୍ରମାନ୍ୱୟରେ କେବଳ ଖସି ଚାଲିଛି। ତା ପାଇଁ ଗୋଟେ ସାମାଜିକ ସଚେତନତା, ଜୀବନଶୈଳୀରେ କିଛି ପରିବର୍ତ୍ତନ, କେତେ ଗୁଡ଼ିଏ ଔଷଧକୁ ବହୁଳ ପରିମାଣରେ ବ୍ୟବହାର, ଏସବୁ ଜିନିଷ ସାମିଲ ହୋଇଛି। କିନ୍ତୁ ଦେଖାଯାଇଛି ଯେ South Asian and South East Asian country ଯେଉଁଗୁଡ଼ିକରେ, ସେଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ହୃଦଘାତ ଜନିତ ମୃତ୍ୟୁ ଏବେ ପର୍ଯ୍ୟନ୍ତ ତାର କର୍ଭ ଏପର୍ଯ୍ୟନ୍ତ ସୁଦ୍ଧା ରାଇଜିଂ ଟ୍ରେଣ୍ଡରେ ଅଛି ବା ଉର୍ଦ୍ଧ୍ୱଗତି, ଉର୍ଦ୍ଧ୍ୱମୁହାଁ ହେଇକରି ରହିଛି। ତ ଏଥିପାଇଁ ସବୁଠୁ ଯେଉଁଟା ମୁଖ୍ୟ ସମସ୍ୟା, ସେଇଟା ହେଉଛି ଗୋଟେ ଜନସଚେତନତା। ଯେତେ ପରିମାଣରେ ଯେଉଁମାନେ ରିସ୍କ ଫ୍ୟାକ୍ଟର ଥିବା ଲୋକମାନେ ଯଦି ଏ ସମ୍ପର୍କରେ ସଠିକ୍ ଭାବରେ ସଚେତନ ହେବେ ଏବଂ ସେଥିପାଇଁ ପ୍ରତିକାରମୂଳକ ପଦକ୍ଷେପ ଆଗରୁ ନେବେ, ତାହେଲେ ନିଶ୍ଚିତ ଭାବେ ଏଇ ରୋଗ ଜନିତ ମୃତ୍ୟୁ ହାରରେ ନିଶ୍ଚିତ ଭାବରେ ହ୍ରାସ ପରିଲକ୍ଷଣ ହେବ। ତେବେ ଏଇଟା ଗୋଟେ ବର୍ଷ ବା 2 ବର୍ଷରେ ଏଇଟା ହାସଲ କରିବା ସମ୍ଭବ ନୁହେଁ। ଏଥିପାଇଁ କମ୍ ସେ କମ୍ ଗୋଟେ ଦଶନ୍ଧିର କ୍ରମାନ୍ୱୟରେ ପ୍ରଚେଷ୍ଟା ଦରକାର, ଯାହାର ସୁଫଳ ମିଳିପାରିବ।
ଓକେ, ଆମେ ଯେ କଥା ଜାଣିଛେ ଡାକ୍ତର ଦାସ, ଯେ କମନ୍ ସିମ୍ପଟମ୍ସ ଯଦି ଆପଣ କହିବେ, ସାଧାରଣ ଲକ୍ଷଣ, ତାହେଲେ ଅସ୍ୱାଭାବିକ ଲାଗିବା, ଅସ୍ୱସ୍ତି ଅନୁଭବ କରିବା, ଛାତିରେ ଯନ୍ତ୍ରଣା ହେବା, ଉଭୟ ପୁରୁଷ ମହିଳାଙ୍କ କ୍ଷେତ୍ରରେ ଏକଥା ଦେଖିବା ପାଇଁ ମିଳେ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ କିଛି ସିମ୍ପଟମ୍ସ ଅଲଗା ଆସେ, ଯାହା ପୁରୁଷଙ୍କ କ୍ଷେତ୍ରରେ ଆସେନି।
ଏଇ ଯେଉଁଟା ଆପଣ କହିଲେ, ସେଇଟା ବାସ୍ତବିକ ଭାବେ ଦେଖା ହେଇଛି ଯେ ଯାହା ପୁରୁଷଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ର ଲକ୍ଷଣ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ସେଗୁଡ଼ିକ ଏକ୍ଜାକ୍ଟଲି ସେମ୍ ବା ସମାନ। କିନ୍ତୁ ପ୍ରଭେଦ ରହୁଛି ଯେ ଆମର ଯେଉଁ ସୋସିଆଲ ଟ୍ରେଣ୍ଡ ରହିଛି, ତା ଦେହରେ ସ୍ତ୍ରୀ ଲୋକମାନେ ସାଧାରଣତଃ ନିଜର କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଲେ ସେଗୁଡ଼ିକୁ ଟ୍ରିଭିଆଲାଇଜ୍ କରିବା ପାଇଁ ଚେଷ୍ଟା କରନ୍ତି। ତା ମାନେ ବୋଧହୁଏ ଏଇଟା ସେମିତି କିଛି ଗୁରୁତର ସମସ୍ୟା ହେଇନଥିବ, ମୁଁ ଅଳ୍ପ କ'ଣ କିଛି ଔଷଧ ଖାଇକିରି ସେଇଟା କମିଯିବ ବା ନିୟନ୍ତ୍ରଣରେ ରହିପାରିବ, ଏଇଭଳି ଗୋଟେ ଚିନ୍ତାଧାରା ନେଇକରି ରହନ୍ତି। ଏବଂ ଯେତେବେଳେ ଅତି ଗୁରୁତର ହୁଏ ବା ଯେତେବେଳେ ରୋଗର ଲକ୍ଷଣ ଆଉ ସେମାନେ ସମ୍ଭାଳି ପାରିବା ଅବସ୍ଥାର ବାହାରକୁ ପଳେଇଯାଏ, ସେତେବେଳେ ଯାଇ ସେମାନେ ଏଇଟା ଗୋଟେ ଆମର କଲଚରାଲ ଟ୍ରେଣ୍ଡ ରହିଛି that women underplay their symptoms. ତ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି ଯେ ଆମେ ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ଅଣ୍ଡର ପ୍ଲେ ବା ଅପେକ୍ଷାକୃତ କମ୍ କରିକିରି କହିବା ବା ଜଣେଇବାର ପରିସ୍ଥିତି ନିଶ୍ଚିତ ଭାବେ ପଳେଇ ଯାଇଛି। ତାଙ୍କର ପୁରୁଷମାନଙ୍କର ସମସ୍ୟା ହେଲେ ସେମାନେ ଯେଭଳି ଭାବରେ ତା ପାଇଁ ସ୍ୱାସ୍ଥ୍ୟ ପଦକ୍ଷେପ ନେଉଛନ୍ତି, ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ଯେ କିଛି ଅସୁବିଧା ହେଲେ ସେମାନେ ମଧ୍ୟ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଡାକ୍ତର ଦାସ, ଗୋଟେ କିନ୍ତୁ ବାସ୍ତବିକତା ବା ଗ୍ରାଉଣ୍ଡ ଜିରୋର ଯଦି ଆପଣ ସ୍ଥିତି ଦେଖିବେ ଯେ ସଂଖ୍ୟାଧିକ ମହିଳା ଫାଇନାନ୍ସିଆଲି ସେଲ୍ଫ ସଫିସିଏଣ୍ଟ ନୁହନ୍ତି। ସେମାନେ ପରିବାରରେ ଅନ୍ୟ ଉପରେ ନିର୍ଭରଶୀଳ, ହାଉସ୍ ୱାଇଫ୍ ବିଶେଷ କରି ଯେଉଁମାନେ। ହୁଏତ ମହିଳାମାନେ ଚାକିରି କରୁଛନ୍ତି, ରୋଜଗାରକ୍ଷମ ହେଉଛନ୍ତି, କିନ୍ତୁ ଯଦି ତାର ଆପଣ ପରସେଣ୍ଟେଜ କାଢ଼ିବେ, ସଂଖ୍ୟାଧିକ ମହିଳା ଘର ଭିତରେ ରହୁଛନ୍ତି, ହାଉସ୍ ୱାଇଫ୍ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ଅନ୍ୟ ଉପରେ ନିର୍ଭରଶୀଳ। ତେଣୁ ପୁରୁଷଟିଏ ଯଦି ତାର ସ୍ୱାସ୍ଥ୍ୟ ଅସୁବିଧା ହେଲା, ଡାକ୍ତର ପାଖକୁ ଗଲା, ଦେଖେଇଲା, କିନ୍ତୁ ମହିଳାଟି ସବୁବେଳେ ପରିବାରର କୌଣସି ପୁରୁଷ ସଦସ୍ୟଙ୍କ ଉପରେ ନିର୍ଭର କରୁଛି। ସେ କ୍ଷେତ୍ରରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆପଣ ଦେଖିଥିବେ ଯେ କାହାକୁ ପଚାରି ବା ଘରେ କିଛି ଥିବ, ଆମର ସମସ୍ତେ ଜଣେ ଜଣେ ପ୍ରାୟତଃ ଡାକ୍ତର ପାଲଟି ଯାଆନ୍ତି। ଜ୍ୱର ଆସୁଛି, ପାରାସିଟାମଲ ଖାଇଦିଅ, ପେଟ କାଟୁଛି, ଏ ମେଡ଼ିସିନ ଖାଇଦିଅ, ମୁଣ୍ଡ ବିନ୍ଧୁଛି, ସାରିଡନ୍ ଖାଇଦିଅ। ଏଇ ଯେଉଁ ଡାକ୍ତରଙ୍କ ବିନା ପରାମର୍ଶରେ ଅଳ୍ପ ବିଦ୍ୟା ଭୟଙ୍କରୀ ନ୍ୟାୟରେ କାହାକୁ ପଚାରି ଔଷଧ ଖାଇବା, ଇଏ ମଧ୍ୟ ହାର୍ଟ ଆଟାକର ଗୋଟେ ମୁଖ୍ୟ କାରଣ ହୁଏ କି ମହିଳାଙ୍କ କ୍ଷେତ୍ରରେ? କାରଣ ସବୁ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ରହିଛି।
ଏଇଟା ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଯେ ଆମର ଯେଉଁମାନେ ଅପେକ୍ଷାକୃତ ଗରିବ ଶ୍ରେଣୀର ମହିଳାମାନେ, ସେମାନେ ତାଙ୍କ ପାଖରେ ସେତିକି ପରିମାଣରେ ଆର୍ଥିକ ସ୍ୱାତନ୍ତ୍ର୍ୟ ନାହିଁ ଏବଂ ତାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ହେଲେ ସେମାନେ ପରିବାରର ପୁରୁଷଙ୍କ ଉପରେ ନିର୍ଭର କରନ୍ତି ଯେ ଜଣେ ଡାକ୍ତରଙ୍କୁ ପରାମର୍ଶ କରିବେ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପରୀକ୍ଷା କରିବା। ଏବଂ ଏଇଟା ଗୋଟେ ଅତି ହାର୍ସ ରିଆଲିଟି ଆମ ସାମାଜିକ ଜୀବନର। ତେବେ ଏବେ ସେ ଆମେ କହିପାରିବା ଯେ ସେଇ କ୍ଷେତ୍ରରେ ନିଶ୍ଚିତ ଭାବେ କିଛି ପରିମାଣରେ ପରିବର୍ତ୍ତନ ଆସିଛି। ଯେମିତି ଆମର ଯେଉଁ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ, ତାଙ୍କ ପାଖରେ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ରହୁଛି, ସେମାନେ ଯଦି କୌଣସି ଡାକ୍ତରଖାନାକୁ ଯାଆନ୍ତି କେବଳ ତାଙ୍କ କାର୍ଡ଼ ନେଇ, ତାଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ପରୀକ୍ଷା ଗୁଡ଼ିକ ଆବଶ୍ୟକ ହେବ ଏବଂ ଯେଉଁ ଚିକିତ୍ସା ମଧ୍ୟ ହେବ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମାଗଣାରେ ମିଳିପାରିବ। ଏବଂ ଆମେ ଦେଖୁଛୁ ଗାଁ ଗହଳିରେ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ କାର୍ଡ଼ ଅଛି, ତାଙ୍କର ସ୍ତ୍ରୀ ଲୋକମାନଙ୍କ ପାଖରେ ଏତିକି ଧାରଣା ମଧ୍ୟ ନାହିଁ ଯେ ସେ କାର୍ଡ଼ ଦ୍ୱାରା ତାଙ୍କର ଏଇ ଯେଉଁ ହେଲ୍ଥ ଚେକଅପ୍ଟା ହେଉ ବା ତା ପରବର୍ତ୍ତୀ ସମୟରେ ଚିକିତ୍ସାଟା ହେଉ, ପୁରା ଫ୍ରିରେ ବା ମାଗଣାରେ ହେଇପାରିବ ବୋଲି ମଧ୍ୟ ତାଙ୍କ ପାଖରେ ସେ ଧାରଣା ନାହିଁ। ତେଣୁ ସୁବିଧା କେବଳ ଆମେ ଯୋଗେଇ ଦେଲେ ହେବନି, ସୁବିଧା ସମ୍ବନ୍ଧରେ ଗୋଟେ ସଚେତନତା ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ। କାରଣ ଆମେ ଆର୍ଥିକ ଅବସ୍ଥାରେ ତ ସେମିତି ଗୋଟେ ଆଖିଦୃଶିଆ ପରିବର୍ତ୍ତନ ବର୍ଷେ ବା 2 ବର୍ଷ ଭିତରେ ଆଶା କରୁନେ। ସରକାରଙ୍କର ଏଇ ଯେଉଁ ଯୋଜନା ଗୁଡ଼ିକ ରହିଛି, ତା ଦ୍ୱାରା କେତେ ପରିମାଣରେ ସେ ଯେଉଁମାନେ ଆବଶ୍ୟକ ସ୍ଥଳରେ ଉପକୃତ ହେଇପାରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଗୋଟେ ଅତି ବିଚାରର ବିଷୟ।
ଓକେ, ଡାକ୍ତର ଦାସ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ପାଖରୁ। ରିପୋର୍ଟ କହୁଛି ଯେ ଆଫ୍ଟର 60 ଏଜ୍ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ ହାର୍ଟ ଆଟାକର ମାତ୍ରା ସମାନ ଆସୁଛି ବା ରିସ୍କ ସମାନ ଆସୁଛି। କିନ୍ତୁ ଆମେ ଯେଉଁ ମେନୋପୋଜ କଥା କହୁଛେ, ତା 45, 50, 55 ଭିତରେ ଆସିଯାଉଛି। କିନ୍ତୁ ଆଫ୍ଟର 60 କାହିଁକି ସେମ୍ ଆସୁଛି? ମେନୋପୋଜ ପରେ ମଧ୍ୟ 60 ପର୍ଯ୍ୟନ୍ତ ମହିଳାଙ୍କ କ୍ଷେତ୍ରରେ ଟିକେ ରିସ୍କ ଫ୍ୟାକ୍ଟର କମ୍ କାହିଁକି ରହୁଛି?
ଆଜ୍ଞା, ଆମେ ଦେଖୁଛେ ଯେ ଧରାଯାଉ 45ରୁ 50 ବର୍ଷ ବୟସରେ ମେନୋପଜ୍ ଆସୁଛି। 45ରୁ 50 ବର୍ଷ ଯାଏଁ ଆମେ ଯଦି ତୁଳନାତ୍ମକ ଭାବରେ ସମାନ ବୟସର ଜଣେ ପୁରୁଷ ଆଉ ମହିଳାଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ମହିଳାଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ବା ହୃଦଘାତର ସମସ୍ୟା ବହୁତ କମ୍ ଅଛି। ଏବଂ ଯେତେବେଳେ ମେନୋପଜ୍ ଆସିଯାଉଛି, ସେତେବେଳେ ଏଇ ରିସ୍କଟି କ୍ରମେ ବଢ଼ିବା ପାଇଁ ଆରମ୍ଭ କରୁଛି ଏବଂ ଦେଖାଯାଉଛି ଗୋଟେ ଦଶନ୍ଧି ବା 10 ଇୟର୍ସ ଭିତରେ ସେଟା ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ସମାନ ହେଇଯାଉଛି। ତେଣୁ କମରୁ ଆରମ୍ଭ କରିକିରି ସମାନ ହବା ଯାଏଁ ଏଇ ଯୋଉ ଟ୍ରାନଜିସନ ଫେଜଟା, ସେଇଟା ପାଖାପାଖି 10 ବର୍ଷ ବା ଗୋଟେ decade ରହୁଛି।
Up to 60 60 ବା 60 plus ବୋଲି ବିଚାର କରାଯାଉଛି।
ତେଣୁ 50ରୁ 60 ବର୍ଷ ଯୋଉ ଆମେ ଦେଖୁଛୁ, ସେଟା ଗୋଟେ ଟ୍ରାନଜିସନ ହିସାବରେ ତାକୁ ଦେଖାଯାଏ। ବଟ୍ 60 ବର୍ଷ ବେଳକୁ ଆପଣ କହିପାରିବେନି ଯେ ପୁରୁଷ ବା ସ୍ତ୍ରୀଙ୍କ ଭିତରେ କିଛି ସେମିତି ବିଶେଷ ମାନେ ତଥ୍ୟମୂଳକ ପ୍ରଭେଦ କିଛି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ଆଉ ଦର୍ଶକଙ୍କ ପାଇଁ କିଛି ଉପାଦେୟ ତଥ୍ୟ ପରାମର୍ଶ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।